ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ଆଉ ଗୋଟିଏ ଆପ୍ଲିକେସନ୍ ନେଇ ଆସିଛି। ଯଦି ଆପଣଙ୍କ ପାଖରେ ଥାଏ କ୍ରେଡ଼ିଟ୍ କାର୍ଡ଼, ଏଇ କ୍ରେଡ଼ିଟ୍ କାର୍ଡ଼ରେ ଏବେ 40,000 ଟଙ୍କା ନେଇ 80,000 ଟଙ୍କା ପର୍ଯ୍ୟନ୍ତ ଟଙ୍କା ଆଣିପାରିବେ। ତେବେ ଆଣିବା ପାଇଁ ଆପ୍ଲିକେସନ୍ ତାର ପ୍ରୋସେସ୍ କ'ଣ ରହିଛି? ଯଦି ଆପଣଙ୍କ ପାଖରେ ଆଧାର ସହିତ ପାନ୍ କାର୍ଡ଼ ଲିଙ୍କ ଥାଏ, ମୋବାଇଲ ନମ୍ବର ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଥିବ, ତାହେଲେ ଏଇଥିରେ ଆପଣ ଅତି ସହଜରେ ହିଁ ଉଠାଇ ପାରିବେ ଟଙ୍କା ଆଉ ଆପଣଙ୍କୁ କୌଣସି ଆପ୍ଲିକେସନର ଲୋନ୍ ଆଣିବା ପାଇଁ ପଡ଼ିବ ନାହିଁ। ଯଦି ଆପଣଙ୍କ ପାଖରେ କ୍ରେଡ଼ିଟ୍ କାର୍ଡ଼ ଥାଏ, କେମିତି ୟୁଜ୍ କରିବେ ଆଉ ଟଙ୍କା ଉଠାଇବେ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ଚାଲନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ଏ ଆପ୍ଲିକେସନ୍ ସେୟାର କରିବେ, ଯାହାକି ସେଥିରେ ଆପଣଙ୍କୁ ସେୟାରରେ ବି ଆପଣମାନଙ୍କୁ କ୍ୟାସବ୍ୟାକ୍ ମିଳିବ। ଚାଲନ୍ତୁ, ଭିଡ଼ିଓ ଉପରକୁ ଯିବା। ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କ ପ୍ଲେ ଷ୍ଟୋର୍ ଯାଇକି ଏଭଳି ଆପଣମାନଙ୍କୁ ଏଇ ଆପ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆପ୍ଲିକେସନ୍ ନାଁ ହେଉଛି ହାଉସିଂ ବଟ୍ ରେଣ୍ଟ ସେଲ୍ ଓ ପେ। ଏହାକୁ ଇନଷ୍ଟଲ୍ କରିସାରିଲା ପରେ ଓପନ୍ ଉପରେ ଆପଣମାନଙ୍କୁ ଏଠି କ୍ଲିକ୍ କରିବାକୁ ପଡ଼ିବ, ଯାହାକି ଏଠି ଆପଣମାନଙ୍କୁ ବହୁତ ସାରା ବେନିଫିଟ୍ ମଧ୍ୟ ମିଳିବ। ତେବେ ତା'ର ପ୍ରୋସେସ୍କୁ ଆପଣମାନଙ୍କୁ ଏଠି ମୁଁ କ୍ଲିୟର କରିକି ଦେଖିବି, ଯାହାକି ଆପଣମାନେ କ୍ରେଡ଼ିଟ୍ କାର୍ଡ଼ରେ ମଧ୍ୟ 40,000 ଟଙ୍କା ପର୍ଯ୍ୟନ୍ତ ଆଣିପାରିବେ ଟଙ୍କା। ତେବେ ଦେନ୍ ଏଠି ଆପଣମାନଙ୍କୁ ଦେଖନ୍ତୁ, ଆପ୍ଲିକେସନ୍ ବର୍ତ୍ତମାନ ଆମର ଓପନ୍ ହେଇସାରିଛି। ଏଠି ଆପଣଙ୍କୁ ଦେଖନ୍ତୁ, ଲଗ୍ଇନ୍ ନାଁ ଲେଖାଏ, ତାପରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଆପଣମାନଙ୍କୁ ଏଠି ଏଣ୍ଟର ଫୋନ୍ ନମ୍ବର କହିବ, OTP ଦେବେ, ଯେଉଁଟାକି ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ହେଇଥିବ ବ୍ୟାଙ୍କରେ, ସେଇ ନମ୍ବରକୁ ଏଠି ଦେଇକି ଭେରିଫାଇ କରିବେ ଆପ୍ଲିକେସନ୍କୁ। ଦେନ୍ ଆପଣଙ୍କର ଆପ୍ଲିକେସନ୍ଟି ଏଠି ଭେରିଫାଇ କରିବ, ଯେଉଁଟାକି କଲ୍ ହେଉ କିମ୍ବା SMS ସାହାଯ୍ୟରେ ଏହାକୁ ଭେରିଫାଇ ହୋଇଯିବ। ଯଦି ଆପଣମାନେ ଭେରିଫାଇ ନ କରିପାରୁଛନ୍ତି, ତାହେଲେ ରିସେଣ୍ଡ ଉପରେ କ୍ଲିକ୍ କରି ଆଉ ଥରେ ଭେରିଫାଇ କରିପାରିବେ। ତେବେ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେନ୍ ଆପଣମାନଙ୍କୁ ଏଠି ଆଉ ଗୋଟିଏ ନମ୍ବର ଦେବାକୁ ପଡ଼ିବ। ଇମେଲ୍ ID ଦେଇକି ସବମିଟ୍ କରିନେବେ, ଯେଉଁଟାକି ଆପଣଙ୍କ ନମ୍ବର ଆଉ ନାଁ ଦେଇକି, ଇମେଲ୍ ID ଦେଇକି ସବମିଟ୍ କରିବେ। ଯେକୌଣସି ଆପ୍ଲିକେସନ୍ ତା'ର ଅପସନ୍ ଗୁଡ଼ିକ କିଛି ପ୍ରୋବ୍ଲେମ୍ ହେଲେ ମେଲ୍କୁ ଇନଫର୍ମେସନ୍ ବା ନୋଟିଫିକେସନ୍ ପଳେଇ ଆସିବ। ଦେନ୍ ସବମିଟ୍ କରିସାରିଲା ପରେ ଆପ୍ଲିକେସନ୍ ବର୍ତ୍ତମାନ ଆମର କ୍ଲିୟର ହୋଇସାରିଛି। ଦେଖନ୍ତୁ, ଏଠି ଆପଣମାନଙ୍କୁ କ'ଣ କରିବେ ନା ଏଠି ପେ ରେଣ୍ଟ ଲେଖା ହେଇଛି ଦେଖନ୍ତୁ। ତ ପେ ରେଣ୍ଟ ଉପରେ ଏଠି କ୍ଲିକ୍ କରିବାକୁ ପଡ଼ିବ। ତେବେ ଆପଣ ଯଦି ସ୍କ୍ରୋଲ୍ କରିକି ତଳକୁ ଦେଖିବେ, ଦେଖନ୍ତୁ, ବିଭିନ୍ନ ପ୍ରକାର ଏଠି ରହିଛି, ଲୋନ୍ ଫୋନ୍ ସବୁ ଯାକ ରହିଛି। କିନ୍ତୁ ଆମ କ୍ରେଡ଼ିଟ୍ କାର୍ଡ଼ରେ ଯେହେତୁ ଏହାକୁ ପେମେଣ୍ଟ ଉଠାଇବାର ଅଛି, ତେଣୁକରି ଏଠି କ'ଣ କରିବେ, ପେ ରେଣ୍ଟ ଯେଉଁ ଲେଖା ହେଇଛି, ତାପରେ ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ ଏଠି କ୍ଲିକ୍ କରିସାରିଲା ପରେ ଆଉ ଗୋଟିଏ ସର୍ଭର ଆସିବ। ଏଇ ସର୍ଭରରେ ଦେଖନ୍ତୁ କିଭଳି ଦେଖାଯାଉଛି। ଏ ପେଜ୍ରେ ଏଠି ଆପଣଙ୍କ ଯେମିତି ଫୋନ୍ପେ ହେଉ, ପେଟିଏମ୍ ହେଉ ଅପସନ୍ ରହୁଛି, ଏଠି ମଧ୍ୟ ସେଇଭଳି ଅପସନ୍ ରହୁଛି। କିନ୍ତୁ ଆମକୁ ତ ଟଙ୍କା ଉଠାଇବାକୁ ପଡ଼ିବ, ଯେଉଁଠିକି ଏଠି କୌଣସି ପ୍ରକାର ଚାର୍ଜ ଲାଗିବ ନାହିଁ, ସେଇ ଅପସନ୍କୁ ଆମକୁ ଚୁଜ୍ କରିବାକୁ ପଡ଼ିବ। ଦେନ୍ ଏଠି ଆପଣଙ୍କୁ ଟ୍ୟୁସନ୍ ଫିସ୍ ଲେଖା ହେଇଛି, ଏଜୁକେସନ୍ ଫିସ୍ ଲେଖା ହେଇଛି। ଏଜୁକେସନ୍ ଫିସ୍ ଉପରେ କ୍ଲିକ୍ କରିବା, ଯାହାକି ଆପଣମାନଙ୍କୁ ଏଠି କୌଣସି ଚାର୍ଜ ଲାଗିବ ନାହିଁ। ବର୍ତ୍ତମାନ ଆସିଲା ଏଜୁକେସନ୍ ଫିସ୍ରେ ଏଠି ଗୋଟିଏ ଆମାଉଣ୍ଟ ଆମେ ଡସ୍ କରିବା, ଯାହାକି ଏଠି ଆପଣମାନଙ୍କୁ 80,000 ଲେଖା ହେଇଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଦେନ୍ ଆପଣମାନଙ୍କୁ ଯେଉଁ ଆମାଉଣ୍ଟ ଦେଖାଯାଉଥିବ, ସେଇ ଆମାଉଣ୍ଟରେ ଏଠି ନେବେ। ତେବେ ମୁଁ ଆପଣମାନଙ୍କୁ ଦେଖନ୍ତୁ, ଏଠି ମୁଁ 40ରୁ 45 ଭିତରେ ମୁଁ ଆପଣମାନଙ୍କୁ ଅପସନ୍ ଦେଖେଇବି। ତେବେ ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି କିମ୍ବା ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ହିଁ ନେଇପାରିବେ। ତ ମୁଁ ଏଠି ଆପଣମାନଙ୍କୁ କେବଳ ହିଁ 45,000 କିମ୍ବା 48,000 ଗୋଟେ ମିନିମମ୍ ଗୋଟେ ମୁଁ ପକାଉଛି। ଆପଣମାନେ ଚାହିଁଲେ ସେଠି ବି ଯେଉଁ ବଜେଟ୍ ଚାହୁଁଛନ୍ତି, ସେ ବଜେଟ୍ରେ ପକାଇ ପାରିବେ, କିଛି ଅସୁବିଧା ନାହିଁ। ଏଠି କୌଣସି ପ୍ରକାର ଫି ହିଁ ଲାଗିବ ନାହିଁ। ବଜେଟ୍ ଦେଇସାରିଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି ଅଫର୍। ଅଫର୍ ଉପରେ ଯଦି ଆମେ କ୍ଲିକ୍ କରିବା, ତାହେଲେ ଏଠି କ'ଣ ଦେଖନ୍ତୁ, ମୋଷ୍ଟ ପପୁଲାର, ଯେଉଁଟାକି ଆପଣ 60,000 ଟଙ୍କା ପର୍ଯ୍ୟନ୍ତ ବି ଏଠି ଆପଣଙ୍କୁ ନେଇପାରିବେ। ତେବେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଏଜୁକେସନ୍ ଫି ଏଠି କେତେଟା ଅପସନ୍ ଦେବାକୁ ପଡ଼ିବ। ପ୍ଲିଜ୍ ଏଣ୍ଟର ବେନିଫିସିଆରୀ ଆକାଉଣ୍ଟ ଏବଂ UPI ID ଆମକୁ ଦେବାକୁ ପଡ଼ିବ। ଏଠି ଆପଣମାନଙ୍କୁ ବେନିଫିସିଆରୀ ଆକାଉଣ୍ଟ ନମ୍ବର, ID ଦେବାକୁ ପଡ଼ିବ। ଦେନ୍ ଏଠି ରି ଏଣ୍ଟର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ। ଦେନ୍ ଆପଣମାନଙ୍କୁ IFSC code, beneficiary name ଏସବୁକୁ ଦେବାକୁ ପଡ଼ିବ। ଦେନ୍ ଏସବୁ ଦେଇସାରିଲା ପରେ ଆଉ ଥରେ ଆପଣ ରିଭ୍ୟୁ କରିବେ, କ'ଣ କିଛି ଭୁଲ ରହିଛି କି ନାହିଁ। ଯଦି ଭୁଲ ହୋଇଥାଏ, ତାହେଲେ ଆପଣମାନଙ୍କୁ ଆଉ ଥରେ ଠିକ୍ ଭାବରେ କରିବାକୁ ପଡ଼ିବ, ନହେଲେ ଆଗକୁ ଆପ୍ଲାଏ କରି ଆପଣମାନେ ପସ୍ତେଇବାକୁ ପଡ଼ିବ। ଏଠି ସବୁ ଠିକ୍ କରିସାରିଲା ପରେ ଆପଣମାନଙ୍କୁ କ'ଣ କରିବେ ନା ତୀର ଚିହ୍ନ ଅଛି, ତାପରେ କ୍ଲିକ୍ କରିନେବେ। ଦେନ୍ ଆପଣମାନଙ୍କୁ ଏବେ ଆଉ ଗୋଟେ ନୂଆ ଅପସନ୍ ଆସିବ।
ଏଇ ଅପସନ୍ରେ ଆପଣମାନଙ୍କୁ ଏବେ ଚୁଜ୍ କରିବାକୁ ପଡ଼ିବ, ଯାହାକି ଗୋଟେ KYC ଆମକୁ ଫର୍ମ ଭରିବାକୁ ପଡ଼ିବ। ଏଠି KYC form ଭରିଦେଲା ପରେ ତାପରେ ଏଜୁକେସନ୍ରେ ଯେଉଁ UPI number ଆପଣ ଦେଇଥିବେ, ସେ ନମ୍ବରକୁ ପେ ହେଇଯିବ ଟଙ୍କା। ତେବେ ଟଙ୍କାଟି ପେ ହେବାକୁ ଗଲେ ଆଉ କେତେଟା ଅପସନ୍କୁ ଆମକୁ ଫିଲ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ପେ ଲେଖା ଯେଉଁ 48,000, ଦେଖନ୍ତୁ, ଯେଉଁ ଆମାଉଣ୍ଟ ଲେଖିଥିବେ ସେଇଠି ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଏଠି ଆପଣ କ'ଣ କହିବ ନା ପାନ୍ କାର୍ଡ଼ ଭେରିଫାଇ କରିବା ପାଇଁ କରିବ। ହେଲା, ପାନ୍ ପାଇଁ ପାନ୍ କାର୍ଡ଼ ଯଦି ଭେରିଫାଇ ମାଗୁଛି, ତାହେଲେ ଏଠି ଆପଣ ପାନ୍ କାର୍ଡ଼ର ସବୁଯାକ ତାର ଦେଖନ୍ତୁ ଏଣ୍ଟର ଭେରିଫିକେସନ୍ ଦେବେ। ତାପରେ ଏଠି ଆପଣମାନଙ୍କୁ ଭେରିଫିକେସନ୍ ନେମ୍, ମାନେ ପାନ୍ କାର୍ଡ଼ ଯେଉଁ ନାଁ ଲେଖା ହେଇଥିବ, ପାନ୍ କାର୍ଡ଼ ଡେଟ୍ ବାର୍ଥ ଦେବେ ଏବଂ ପାନ୍ କାର୍ଡ଼ର ସେଠି ନମ୍ବରଟି ଦେବେ। ଦେଇସାରିଲା ପରେ ଭେରିଫାଇ ଉପରେ କ୍ଲିକ୍ କରିନେବେ। ଭେରିଫାଇ ଉପରେ କ୍ଲିକ୍ କରିନେଲେ ଆପ୍ଲିକେସନ୍ ଭେରିଫାଇ କରିବ। ଏଠି କିଛି ସମୟ ଲାଗିବ, 20 ସେକେଣ୍ଡ ଲାଗିବ। ଯଦି ଆପଣମାନେ ୱେଟ୍ କରିବାକୁ ପଡ଼ିବ କେତେ, ଯଦି ଇଣ୍ଟରନେଟ୍ କିମ୍ବା ସର୍ଭର ଯଦି ସ୍ପିଡ଼ ଥିବ, ହାଇ ସ୍ପିଡ଼ ହେଇଯିବ। ଏଠି ହେଇସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ଆକାଉଣ୍ଟ ଭେରିଫାଇ ହୋଇଗଲା। ଦେନ୍ ଏଠି ଆପଣମାନଙ୍କୁ ଗୋଟେ ଚଏସ୍ କରିବାକୁ ପଡ଼ିବ। ଭେରିଫାଇ କରିବା ପାଇଁ ହେଲେ ଆମକୁ କିଛି ଆଧାର କାର୍ଡ଼, ଆକାଉଣ୍ଟ ଏସବୁ ଭେରିଫାଇ କରିବାକୁ ପଡ଼ିବ। ସେଥିପାଇଁ କୌଣସି ଆଉ କିଛି ଚିନ୍ତା କରନ୍ତୁନି। ବର୍ତ୍ତମାନ ଆମେ ଏଠି ଡିସକାଉଣ୍ଟ ପାଇଗଲେଣି। ଦେଖନ୍ତୁ, 50 ଟଙ୍କା, ଯେଉଁଠି 50 ଟଙ୍କା ଅଲରେଡ଼ି କମ୍ପାନୀ ଆମକୁ ଡିସକାଉଣ୍ଟ ଦେଉଛି। ତେବେ ଆମକୁ ଟଙ୍କା ଆଣିବା ହେଲେ କେତେଟା ଫିଲ୍ କରିବାକୁ ପଡ଼ିବ ଫର୍ମ। ସେଥିପାଇଁ ନେକ୍ସଟ ଆସିଛି ଦେଖନ୍ତୁ କାର୍ଡ଼ ଡିଟେଲ୍ସ। ଯେଉଁ କାର୍ଡ଼ରେ ଆମେ କ୍ରେଡ଼ିଟ୍ କାର୍ଡ଼ ଟଙ୍କା ଉଠାଇବା, ସେଇ କାର୍ଡ଼ରେ ଏଠି ଇନଫର୍ମେସନ୍ ଦେବା। ଏଠି କାର୍ଡ଼ ନମ୍ବର ଦେବେ, ଏକ୍ସପାୟାରୀ ଡେଟ୍ ଦେବେ, ହୋଲ୍ଡର ନେମ୍ ଏବଂ CVV number ଦେବେ ଏବଂ ଏଠି ଟିକ୍ ଚିହ୍ନ ଉପରେ କ୍ଲିକ୍ କରିନେବେ। ବର୍ତ୍ତମାନ ଏବେ ଆପ୍ 100% ସିକ୍ୟୋର ହେଇଛି, ସକ୍ସେସଫୁଲ୍ ହେଇଯାଇଛି। ଆପଣମାନେ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ଆଉ କିଛି ସମୟ ପରେ ଏଇ ଯେଉଁ ଟଙ୍କାଟି ଆପଣଙ୍କ ଆକାଉଣ୍ଟକୁ ଆସିବ। ଏ ଆପ୍ଲିକେସନ୍ ଟିକେ ୱେଟ୍ କରିବାକୁ ପଡ଼ିବ, କିଛି ସମୟ ପରେ ଆପଣଙ୍କ ଆକାଉଣ୍ଟକୁ ଆସିବ। ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଆପ୍ଲିକେସନ୍ ହିଁ କରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। କାରଣ ଏ ଆପ୍ଲିକେସନ୍ରେ ଏବେ ବି ଲୋକମାନେ ସବୁ ଉଠାଉଛନ୍ତି ଟଙ୍କା। ତେବେ ଯେତେବେଳେ ଟଙ୍କାଟା ଉଠାଇ ସାରିବେ, ଦେଖିବେ ଆପଣମାନଙ୍କୁ କ୍ୟାସବ୍ୟାକ୍ କିଛି ମିଳିବ, ଯେମିତିକି 500ରୁ 400 କିମ୍ବା 600, ଏଇଭଳି ସବୁ କ୍ୟାସବ୍ୟାକ୍ ମିଳିବ। ଆପଣ ଯାଇ କ୍ୟାସବ୍ୟାକ୍ ଚେକ୍ କରିବେ। ଦେଖନ୍ତୁ, ଏଠି ଲେଖା ହେଇଛି ଇନଷ୍ଟା ଲୋନ୍ ଲେଖା ହେଇଛି, ସର୍ଚ୍ଚ ଲେଖା ହେଇଛି, ପେ ଅନ୍ କ୍ରେଡ଼ିଟ୍। ଏଠି ଯାଇକି ସବୁ ସର୍ଚ୍ଚ କରିବେ ଏବଂ ଏଠି ଆପଣମାନଙ୍କୁ ମିଳିଯିବ, ଯାହାକି ଏଠି ଅଫର୍ ବି ମିଳିବ, ୱିଥ୍ ଟଙ୍କା ବି ଉଠାଇ ପାରିବେ ଏବଂ ଲୋନ୍ ବି ଆଣିପାରିବେ। ଦେନ୍ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ହେଇଥିବ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।